ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମ୍ୟାଟ୍ରିକ ପରୀକ୍ଷାର ଫଳ ଶୁକ୍ରବାର ଅପରାହ୍ନରେ ପ୍ରକାଶ ପାଇଛି। କରୋନା ଜନିତ କଟକଣା କାରଣରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା କରାନଯାଇ ଛାତ୍ରଛାତ୍ରୀଙ୍କ ପୂର୍ବ ଯୋଗ୍ୟତାର ଆକଳନରେ ଫଳ ପ୍ରକାଶ କରାଯାଇଛି। ସମଗ୍ର ରାଜ୍ୟରେ ପାସ୍ ହାର ରହିଛି 97.89%। ପୂର୍ବବର୍ଷଠାରୁ ଏହା 19.13 ଅଧିକ ରହି ରେକର୍ଡ କରିଛି। ଜଗତସିଂହପୁର ଜିଲ୍ଲା ସର୍ବାଧିକ 99.09% ରେଜଲ୍ଟ କରିଥିବା ବେଳେ ବଲାଙ୍ଗୀର ସର୍ବନିମ୍ନ 94.87% ରେଜଲ୍ଟ କରିଛି। ରାଜ୍ୟରେ ଛାତ୍ରୀମାନଙ୍କ ପାସ୍ ହାର 50.11% ଓ ଛାତ୍ରଙ୍କ ପାସ୍ ହାର 49.88% ରହିଛି। ରାଜ୍ୟର କୌଣସି ବି ବିଦ୍ୟାଳୟ ଚଳିତ ବର୍ଷ ଶୂନ୍ୟ ରେଜଲ୍ଟ କରିନଥିବା ଏକ ଉଲ୍ଲେଖନୀୟ ଘଟଣା ବୋଲି କୁହାଯାଉଛି। ଏଥିସହ ସଂସ୍କୃତ ମଧ୍ୟମ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ପରୀକ୍ଷା ଫଳରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ଓ ସେଥିପାଇଁ ଜୁଲାଇ 5 ତାରିଖଠାରୁ ଫର୍ମ ପୂରଣ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁରୀ ଜିଲ୍ଲାରେ ପାସ୍ ହାର ରହିଛି 98.53%। ଏ1 ଗ୍ରେଡ୍ରେ 145 ଜଣ, ଏ2 ଗ୍ରେଡ୍ରେ 1266 ଜଣ, ବି ଗ୍ରେଡ୍ରେ 3466 ଜଣ, ସି ଗ୍ରେଡ୍ରେ 5009, ଡି ଗ୍ରେଡ୍ରେ 4654 ଜଣ, ଡି1 ଗ୍ରେଡ୍ରେ 2755 ଜଣ, ଡି2 ଗ୍ରେଡ୍ରେ 4197 ଜଣ ଏବଂ ଏଫ୍ ଗ୍ରେଡ୍ରେ 230 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରୀକ୍ଷାରେ ଅନୁପସ୍ଥିତ ଥିବା କାରଣରୁ 91 ଜଣଙ୍କୁ ଫେଲ୍ ଘୋଷିତ କରାଯାଇଛି। ପୁରୀ ଜିଲ୍ଲାର ମୋଟ 357ଟି ବିଦ୍ୟାଳୟର 21,813 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ମୂଲ୍ୟାଙ୍କନରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 10,929 ଜଣ ଛାତ୍ର ଓ 10,563 ଜଣ ଛାତ୍ରୀ, ଏପରି ମୋଟ 21,492 ଜଣ ପାସ୍ କରିଛନ୍ତି। ପୂର୍ବ ପରୀକ୍ଷା ମୂଲ୍ୟାଙ୍କନକୁ ଆଧାର କରି ମୂଲ୍ୟାଙ୍କନ କରାଯାଇଥିବା କାରଣରୁ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାଠାରୁ ଅଧିକ ମାର୍କ ମିଳିଥିବା କୁହାଯାଉଛି। ତେବେ ରେଜଲ୍ଟ ଭଲ ହେବା କାରଣରୁ ଆଗକୁ ଯୁକ୍ତ ଦୁଇ ଶ୍ରେଣୀରେ ନାମ ଲେଖାଇବା ବେଳକୁ ଅପେକ୍ଷାକୃତ ଭଲ ଛାତ୍ରଛାତ୍ରୀ ବିଷୟ ଓ କଲେଜ ପାଇଁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବୋନସ୍ ଆକାରରେ ମିଳିଥିବା ମାର୍କ ମଧ୍ୟ ଭବିଷ୍ୟତରେ କିଛି ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇପାରେ ବୋଲି କିଛି ଶିକ୍ଷାବିତ୍ ଆଶଙ୍କା ପ୍ରକଟ କରିଛନ୍ତି। ଆମେ ଦୃଷ୍ଟି ଟିମ୍ ଶନିବାର ପୂର୍ବାହ୍ନରେ ପୁରୀର ଦୁଇ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ପୁରୀ ଜିଲ୍ଲା ସ୍କୁଲ ଓ ବିଶ୍ୱମ୍ଭର ବିଦ୍ୟାପୀଠର ପାସ୍ ହାରକୁ ଅନୁଧ୍ୟାନ କରିଥିଲା। ପୁରୀ ଜିଲ୍ଲା ସ୍କୁଲରେ ରେଜଲ୍ଟ ହୋଇଛି 100%। 327 ଜଣ ଛାତ୍ରଛାତ୍ରୀଙ୍କ ନମ୍ବର ମୂଲ୍ୟାଙ୍କନ କରାଯାଇଥିଲା। ସମସ୍ତେ ପାସ୍ ହୋଇଛନ୍ତି। ଏ1ରେ 5 ଜଣ, ଏ2ରେ 34 ଜଣ, ବି1ରେ 67 ଜଣ, ବି2ରେ 69 ଜଣ, ସିରେ 74 ଜଣ, ଡିରେ 73 ଜଣ ଏବଂ ଇ ଗ୍ରେଡ୍ରେ 5 ଜଣ ପାସ୍ କରିଛନ୍ତି। ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲକ୍ଷ୍ମୀପ୍ରିୟା ନାୟକ 553, ଓମପ୍ରକାଶ ସେନାପତି 547, ସୁଚିସ୍ମିତା ବେହେରା 546, ରିତେଶ ରଞ୍ଜନ ବିଷୋୟୀ 540 ଏବଂ ଯଶବନ୍ତ ପ୍ରଧାନ 540 ନମ୍ବର ରଖିଛନ୍ତି ବୋଲି ରାଜ୍ୟର ଅନ୍ୟତମ ପୁରାତନ ତଥା ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ଦୃଷ୍ଟି ଟିମ୍କୁ ସୂଚନା ପ୍ରଦାନ କରିଛନ୍ତି।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ?
ମୋ ନାଁ ଜ୍ୟୋତିର୍ମୟୀ ମିଶ୍ର। ମୁଁ ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ବର୍ତ୍ତମାନ ଆମର କୋଭିଡ଼ ପରିସ୍ଥିତିରେ ଏକ୍ଜାମ୍ ହେଇଥିଲା ଏବଂ ଯାହା ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଏକ୍ଜାମ୍ ହେଇଥିଲା ଏବଂ ଆମ ବିଦ୍ୟାଳୟ ଏ ବର୍ଷ 100% ରେଜଲ୍ଟ କରିଛି। ଆମର ଏ1 ଗ୍ରେଡ଼ରେ 5 ଜଣ ଅଛନ୍ତି, ଏ2 ଗ୍ରେଡ଼ରେ 34 ଜଣ, ବି1ରେ 67, ବି2ରେ 69, ସିରେ 74, ଡିରେ 73 ଏବଂ ଇ ଗ୍ରେଡ଼ରେ 5 ଜଣ ଅଛନ୍ତି। ସମୁଦାୟ 327 ପିଲା ଆମ ବିଦ୍ୟାଳୟରୁ ପରୀକ୍ଷା ଦେଇଥିଲେ।
ମ୍ୟାଡ଼ାମ, କରୋନା ଚାଲିଛି, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଇଛି, ଆପଣ ଏ ବିଷୟରେ କ'ଣ ବାର୍ତ୍ତା ଦେବେ?
ନାଇଁ, କରୋନା ତ ସାରା ବିଶ୍ୱ ପାଇଁ ଚାଲିଛି। ସାରା ଦେଶ, ରାଜ୍ୟ ସବୁଆଡ଼େ କରୋନାର ପରିସ୍ଥିତି ଅଛି। ସବୁ ସେକ୍ଟରର ଲୋକମାନେ ଏଥିରେ ସଫରର ହେଉଛନ୍ତି, ବିଜନେସମ୍ୟାନ୍ ସଫରର ହେଉଛନ୍ତି ସମସ୍ତେ। କିନ୍ତୁ ମୁଁ ଭାବୁଛି ପିଲାଙ୍କର ଭବିଷ୍ୟତ ଯେଉଁ ନଷ୍ଟ ହେଇଯାଇଛି ବୋଲି ଆମେମାନେ କହୁଛେ, ସେମିତି ବାସ୍ତବରେ ନଷ୍ଟ ହେଇନି। କାରଣ ପ୍ରାକ୍ଟିକାଲି ଆମର କ୍ଲାସ୍ ହେଉଛି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେମିତିକି ବର୍ତ୍ତମାନ ୟୁଟ୍ୟୁବ୍ କ୍ଲାସ୍ ହେଉଛି, ଆଗରୁ ବି ଆମର ଅନଲାଇନ୍ କ୍ଲାସ୍ ହେଉଥିଲା, ଦୂରଦର୍ଶନ, ରେଡ଼ିଓ ମାଧ୍ୟମରେ ମଧ୍ୟ ପିଲାମାନେ ଶିକ୍ଷା ପାଉଥିଲେ। ତେଣୁ ପିଲାମାନଙ୍କର ଭବିଷ୍ୟତ, ତାପରେ କୋର୍ସ ବି କଟା ହେଇଛି। ତେଣୁ ଭବିଷ୍ୟତ କିଛି ବି ସେମିତି ନଷ୍ଟ ହେଇଯାଇଛି ବୋଲି ଆମେ ଗୋଟେ ନେଗେଟିଭ ଭାବିବାନି। ବରଂ ଏ ପରିସ୍ଥିତିରେ ପିଲାମାନେ ଘରେ ସୁରକ୍ଷିତ ରହିଥିଲେ, ସୁସ୍ଥ ରହିଥିଲେ, ସେମାନେ ଭବିଷ୍ୟତରେ ଗୋଟେ ଭଲ ନାଗରିକ ହେବା ପାଇଁ ଜୀବିତ ଥିବା ଦରକାର।
ପୁରୀ ସହରର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର ପାସ୍ ହାର ରହିଛି 97.35%। ରେଗୁଲାର କୋର୍ସରେ 340 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 4 ଜଣ ଅନୁପସ୍ଥିତ ରହିଥିଲେ। ଅବଶିଷ୍ଟ 336 ଜଣଙ୍କ ମଧ୍ୟରୁ ଏ1 ଗ୍ରେଡ୍ରେ 2 ଜଣ, ଏ2ରେ 13 ଜଣ, ବି1ରେ 36 ଜଣ, ବି2ରେ 67 ଜଣ, ସିରେ 77 ଜଣ, ସି ଗ୍ରେଡ୍ରେ 77 ଜଣ, ଡିରେ 57 ଜଣ ଓ ଇରେ 75 ଜଣ ପାସ୍ କରିଛନ୍ତି ଓ 5 ଜଣ ଫେଲ୍ ହୋଇଛନ୍ତି। ବିଦ୍ୟାପୀଠରେ ଫର୍ମ ପୂରଣ କରିଥିବା 14 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ଥିଲେ ଓ ଅବଶିଷ୍ଟ ସମସ୍ତ 13 ଜଣ ପାସ୍ କରିଛନ୍ତି ବୋଲି ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଦୃଷ୍ଟି ଟିମ୍କୁ ସୂଚନା ପ୍ରଦାନ କରିଛନ୍ତି।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, ବିଦ୍ୟାଳୟର ସହକାରୀ ଶିକ୍ଷକ। ଏଠି ମୁଁ ଇଂରାଜୀ ପଢ଼ାଏ।
ଆଉ ଏ ବର୍ଷ ଆମର ତ ନିଶ୍ଚୟ ରେଜଲ୍ଟ ଭଲ ହେଇଛି, ସବୁଆଡ଼େ ତ ଭଲ ହେଇଛି, ଆମର ବି ଭଲ ହେଇଛି। A2 ଆମର ଯୋଡ଼େ ଯାଇଛନ୍ତି, ଆଉ A1 ଦୁଇଟି ଯାଇଛନ୍ତି, A2 ସେଇ ଅନୁସାରେ 13ଟା, ଆଉ 555 ହେଉଛି ଆମର 58, 558 ଆମର ହାଏଷ୍ଟ ମାର୍କ। ଆପାତତଃ ରେଜଲ୍ଟ ଭଲ ଅଛି ଆମର ଅନ୍ୟ ବର୍ଷ ଅପେକ୍ଷା। 97.35 ପିଲା ପାସ୍ କରିଛନ୍ତି। ଆପାତତଃ ଭଲ ଅଛି, ଅନ୍ୟାନ୍ୟ ବର୍ଷ ତୁଳନାରେ ଏ ବର୍ଷ ଭଲ ଅଛି ରେଜଲ୍ଟ, ସମସ୍ତେ ଖୁସି।
ସାର୍, କରୋନା ଚାଲିଛି, ପିଲାଙ୍କ ପାଠପଢ଼ା ଭବିଷ୍ୟତ ନଷ୍ଟ ହୋଇଯାଉଛି, ସେ ବିଷୟରେ ଆପଣଙ୍କର ମତ କ'ଣ?
ନିଶ୍ଚିତ ପିଲାମାନଙ୍କର ତ ଭବିଷ୍ୟତ ନଷ୍ଟ ହେଉଛି ବୋଲି ଆମେ ଭାବିବା। ପିଲାମାନଙ୍କର ଆଗ୍ରହ କମିଯାଉଛି, ପିଲାମାନେ ପାଠପଢ଼ା ସହିତ ସମ୍ପୃକ୍ତ ହୋଇପାରୁନାହାନ୍ତି, ଶିକ୍ଷକମାନଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପିଲାମାନଙ୍କ ଯଥେଷ୍ଟ କ୍ଷତି ହେଉଛି ୟା ଦ୍ୱାରା।
ଆଗାମୀ ବର୍ଷ କ'ଣ ପାଠପଢ଼ା କେମିତି କରାଯିବ ବୋଲି ଆପଣ ଯୋଜନା କରୁଛନ୍ତି?
ଆଗାମୀ ବର୍ଷ ପାଇଁ ଯାହା ଏ ବର୍ଷ ପ୍ରସ୍ତୁତି ଆମେ ଚଲେଇଛୁ, ସରକାରଙ୍କ ତରଫରୁ ଚାଲିଛି ପ୍ରସ୍ତୁତି। କରୋନା ମହାମାରୀ ଦୃଷ୍ଟିରୁ ପିଲାମାନଙ୍କୁ ଅନଲାଇନରେ ପାଠପଢ଼ା ଶିକ୍ଷାଦାନ ଦିଆଯାଉଛି, ସରକାରଙ୍କ ତରଫରୁ ଖୋଲାଯାଉଛି। ଆମେ ମଧ୍ୟ ପର୍ସନାଲି ପିଲାମାନଙ୍କୁ ବାଇ ଫୋନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆମେ ମଧ୍ୟ ପ୍ରଶ୍ନ ଛାଡ଼ୁଛୁ। ଯାହା ସରକାରଙ୍କର ନିୟମାବଳୀ ଅନୁସାରେ ଆମେ ମଧ୍ୟ ପ୍ରଶ୍ନ ତିଆରି କରି ପିଲାମାନଙ୍କୁ ଦେଉଛୁ, ସେମାନେ ଉତ୍ତର କରି ଛାଡ଼ୁଛନ୍ତି। ଏହି ବିଷୟରେ କିଛି ପର୍ଯ୍ୟାୟ ଚାଲିଛି ଆମର।
ସାର୍, ପିଲା ଆପଣ ଭାବୁଛନ୍ତି ପିଲା ଆଉ ପାଠ ଭଲ ହେଇଥାନ୍ତା, ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭଲ ହେଇଥାନ୍ତା। ଯାହାହେଲେ କ୍ଲାସରୁମ୍ ଶିକ୍ଷା ଆଉ ଘରେ ରହିକି ଶିକ୍ଷା, ଏଇସବୁ ବିଷୟ ଫରକ ଅଛି। ପିଲା ନିଶ୍ଚୟ ଫରକଟା ଜାଣିପାରୁଥିବେ। ଆଉ ଇଏ ଖାଲି ଗୋଟେ ମାଧ୍ୟମରେ ଚାଲିଛି, ତଥାପି ପିଲା ଉପକୃତ ହେଉଛନ୍ତି। କିନ୍ତୁ ଫିଜିକାଲି କ୍ଲାସ୍ ଯେଉଁ ଚାର୍ମ, ପିଲାମାନେ ଯେଉଁଭଳି ଉପକୃତ ହୁଅନ୍ତି ସେଭଳି ହେଇପାରୁନାହିଁ।
ବିଦ୍ୟାପୀଠର ଶ୍ରେଷ୍ଠ ରେଜଲ୍ଟ ମଧ୍ୟରେ ଛାତ୍ରୀ ନିଗାର ପରଭିନ 558 ନମ୍ବର ରଖିଥିବା ବେଳେ ବୁଦ୍ଧଦେବ ମାଝୀ 540 ନମ୍ବର ରଖିଛନ୍ତି। ଦୃଷ୍ଟି ଟିମ୍ ବିଦ୍ୟାପୀଠରେ କୃତି ଛାତ୍ରଛାତ୍ରୀ ନିଗାର ପରଭିନଙ୍କୁ ଭେଟିଥିଲେ। ନିଜର ସଫଳତା ସମ୍ପର୍କରେ
ନିଗାର ପରଭିନ, ମୁଁ ବିଶ୍ରାମପୁର ସ୍କୁଲରେ ପଢ଼ୁଥିଲି ଆଉ ମୋର 558 ରହିଛି, 93%। ବଟ୍ ମୁଁ ଭାବୁଥିଲି ମୋର ଆଉ ବି ଭଲ ରହିବ, ଏକ୍ଜାମ୍ ଦେଇଥିଲେ ଆଉ ବି ଭଲ ହେଇଥାନ୍ତା। ବଟ୍ ଯାହା ବି ହେଇଛି ଭଲ ହେଇଛି। ତାପରେ ମୋ ସାର୍ଙ୍କର, ସବୁ ସ୍କୁଲଙ୍କ ସାର୍ଙ୍କ ସପୋର୍ଟ ବି ବହୁତ ଥିଲା ମୋର, ଆଉ ଫ୍ୟାମିଲିରେ ବି ବହୁତ ସପୋର୍ଟ ଥିଲା। ବଟ୍ ଫ୍ୟାମିଲିଠୁ ସାର୍, ସ୍କୁଲ ସାର୍ ଆଉ ମିସ୍ଙ୍କର ସପୋର୍ଟ ଅଧିକା ଥିଲା।
ଭବିଷ୍ୟତରେ?
ଭବିଷ୍ୟତରେ ମୋର ସେଇ ୟା ତ ଡକ୍ଟର ଲାଇନ୍ରେ ଯିବାର ଅଛି ୟା ଫିର୍ ରିସର୍ଚ୍ଚ ଲାଇନ୍ରେ ଯିବାର ଅଛି। ଆଉ କରୋନା ତ ଫାଷ୍ଟ ଆମର ସ୍କୁଲ ବନ୍ଦ କଲା, ତାପରେ ସ୍କୁଲ ବନ୍ଦ ହେବା ଯୋଗୁଁ ଆମେ ଠିକ୍ସେ ସ୍କୁଲ ଆସିପାରିଲୁନି। ତାପରେ ଲାଷ୍ଟ 4 ମାସରେ ହିଁ ଆମକୁ ପଢ଼ିବାକୁ ପଡ଼ିଲା, ସବୁ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ସେଥିରେ ଆମ ସାର୍ ମାନେ ବି ବହୁତ ଆମକୁ ଏନକରେଜ୍ କରିଛନ୍ତି। ଆଉ ଆଗକୁ ଜାଣିନି କ'ଣ ହେବ କ'ଣ ନାହିଁ, ଏବେ ସେ କରୋନା ରହିବ ନା ନାହିଁ ସେ କଥା ମୁଁ ଠିକ୍ସେ ଜାଣିନି। ବଟ୍ ଆଗକୁ ମୁଁ ଭାବୁଛି ମୋର ଭଲ ହେବ।
କେଉଁ
ମୋର ଇଂଲିଶ, ଆଉ ଇଂଲିଶରେ ମୋର 90 ରହିଛି। ମୁଁ ଭାବିଥିଲି ମୁଁ 95 ଏବଭ୍ ରହିବ ବୋଲି, ଇଂଲିଶ ମୋର ଭଲ ହୁଏ, ମୋର ଫେଭରେଟ୍ ସବଜେକ୍ଟ ଇଂଲିଶ। ବଟ୍ ଇଂଲିଶରେ କମିଗଲା, ଆଉ ସବୁରେ ଭଲ ଅଛି। କିନ୍ତୁ ସାଂସ୍କ୍ରିଟରେ ବି 97 ରହିଲା। I Hope 100 ରହିଥାନ୍ତା, ବଟ୍ 97 ରହିଲା। ଆଉ
ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଓ ମୋ ସ୍କୁଲ ଯୋଜନାରେ ଶିକ୍ଷାନୁଷ୍ଠାନର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସହଯୋଗିତା ଓ ସହଭାଗିତା କାରଣରୁ ଘରୋଇ ଶିକ୍ଷାନୁଷ୍ଠାନଙ୍କଠାରୁ ଘରୋଇ ଶିକ୍ଷାନୁଷ୍ଠାନଙ୍କ ମାନ ଢେର ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱ ମହାମାରୀ ଜନିତ ଲକଡାଉନ ଓ ସଟଡାଉନ ଆଦି ଜନସାଧାରଣଙ୍କ ପେଟ ପାଟଣା ଉପରେ ବିଶେଷ ପ୍ରଭାବ ପକାଇଛି। ଏଭଳି ସ୍ଥିତିରେ ବହୁ ଅଭିଭାବକ ସେମାନଙ୍କ ସନ୍ତାନମାନଙ୍କୁ ଘରୋଇ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବା ନିମନ୍ତେ ଗୁରୁତ୍ୱର ସହ ଚିନ୍ତା କରୁଥିବା ଅନୁଭୂତ ହୋଇଛି।